ଜ୍ୟେଷ୍ଠ ମାସର ଶୁକ୍ଳ ଷଷ୍ଠୀକୁ ଶୀତଳ ଷଷ୍ଠୀ କୁହନ୍ତି। ଏହା ଏକ ପ୍ରସିଦ୍ଧ ଶୈବ ପର୍ବ। ଓଡ଼ିଶାର ପୁରୀ, ଭୁବନେଶ୍ୱର, ସମ୍ବଲପୁର ଅଞ୍ଚଳରେ ଓ ଅନ୍ୟାନ୍ୟ ଶୈବପୀଠରେ ଏହି ପର୍ବ ମହାଆଡ଼ମ୍ବରରେ ପାଳନ କରାଯାଏ। ଏଥିରେ ବ୍ରାହ୍ମଣମାନେ ମୁଖ୍ୟ ଅଂଶ ଗ୍ରହଣ କରନ୍ତି। ସେମାନଙ୍କ ଛଡ଼ା ଜାତି ଧର୍ମ ନିର୍ବିଶେଷରେ ସର୍ବସାଧାରଣ ଲୋକେ ଏହି ଉତ୍ସବରେ ଭାଗ ନିଅନ୍ତି। ଶିବ ଓ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରିବା ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ। ଓଡ଼ିଶାରେ ଖ୍ରୀଷ୍ଟୀୟ ଷଷ୍ଠ ଓ ସପ୍ତମ ଶତାବ୍ଦୀଠାରୁ ଶୈବ ଧର୍ମ ବିଶେଷ ଲୋକପ୍ରିୟତା ଅର୍ଜନ କରିଥିଲା। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଓଡ଼ିଶା ପରିଦର୍ଶନ ପରେ ଶୈବ ଧର୍ମ ଓଡ଼ିଶାରେ ରାଜଧର୍ମ ରୂପେ ଗୃହୀତ ହେଲା। ସେହି ସମୟଠାରୁ ଆରମ୍ଭ କରି ପଞ୍ଚଦଶ ଶତାବ୍ଦୀ ଶେଷ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶହ ଶହ ଶିବ ମନ୍ଦିର ନିର୍ମାଣ କରାଯାଇଥିଲା। ଶୈବ ଧର୍ମ କେତେ ଦୂର ଲୋକପ୍ରିୟ ହୋଇପାରିଥିଲା, ତାହାର ପ୍ରମାଣ ସ୍ୱରୂପ ଆଜି ବି କାରୁକାର୍ଯ୍ୟ ମଣ୍ଡିତ ବହୁ ଶିବ ମନ୍ଦିର ମୂକସାକ୍ଷୀ ରୂପେ ଦଣ୍ଡାୟମାନ ରହିଛି। ଭାରତର ପ୍ରସିଦ୍ଧ ଶୈବପୀଠଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଅନ୍ୟତମ। ଭୁବନେଶ୍ୱରର ପବିତ୍ରତା, ମାହାତ୍ମ୍ୟ ଓ ଇତିହାସ ବିଷୟ ପୁରାଣ ଓ ସଂହିତାରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଭୁବନେଶ୍ୱରରେ ଥିବା ଲିଙ୍ଗରାଜ, ବ୍ରହ୍ମେଶ୍ୱର, ମୁକ୍ତେଶ୍ୱର ପ୍ରଭୃତି ପ୍ରସିଦ୍ଧ ମନ୍ଦିର ବ୍ୟତୀତ ପରଶୁରାମେଶ୍ୱର ଓ ଭରତେଶ୍ୱର ଶିବ ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହ ଦୃଶ୍ୟାବଳୀ ଅତି ପ୍ରାଞ୍ଜଳ ଭାବେ ଖୋଦିତ ହୋଇଥିବାର ଦେଖାଯାଏ। ତେଣୁ ଓଡ଼ିଶାରେ ଶୀତଳ ଷଷ୍ଠୀ ଯାତ୍ରା ଅନ୍ତତଃ ଷଷ୍ଠ ସପ୍ତମ ଶତାବ୍ଦୀଠାରୁ ପାଳିତ ହୋଇ ଆସୁଥିବାର ପ୍ରମାଣିତ ହୁଏ। ଲୋକବିଶ୍ୱାସ ଅନୁଯାୟୀ ଜାଗର ଅମାବାସ୍ୟା ପରେ ଶିବ ଖୁବ୍ ରାଗି ଯାଇଥିଲେ। ବିବାହ ବ୍ୟତୀତ ଶିବଙ୍କ କ୍ରୋଧକୁ ଶାନ୍ତ କରିବାର ଅନ୍ୟ ଉପାୟ ନଥିଲା। ସେତେବେଳେ ହିମାଳୟ କନ୍ୟା ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ପାଇଁ କଠୋର ତପସ୍ୟା କରୁଥିଲେ। ଏହାର ସୁଯୋଗ ନେଇ ଦେବଗଣ ଶିବଙ୍କ ସହିତ ପାର୍ବତୀଙ୍କର ବିବାହ କରିଦେଲେ। ବିବାହ ପରେ ଶିବଙ୍କର ରାଗ ଛାଡ଼ିଗଲା। ଶିବ ଓ ପାର୍ବତୀଙ୍କର ବିବାହ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ ମଧ୍ୟରାତ୍ରିରେ ଅନୁଷ୍ଠିତ ହୋଇଥିଲା। ତାହାରି ସ୍ମୃତି ସ୍ୱରୂପ ଲୋକେ ପରଦିନ ଅର୍ଥାତ୍ ଶୁକ୍ଳ ଷଷ୍ଠୀ ଦିନ ବିବାହ ଉତ୍ସବ ପାଳନ କରନ୍ତି। ଭଗବାନ ଶଙ୍କରଙ୍କର କ୍ରୋଧ ଶୀତଳ ବା ଶାନ୍ତ ହୋଇଥିବାରୁ ଏହି ଷଷ୍ଠୀ ତିଥିକୁ ଶୀତଳ ଷଷ୍ଠୀ କୁହନ୍ତି। ଧର୍ମଶାସ୍ତ୍ରରେ ଏହା ଆରଣ୍ୟକ ଷଷ୍ଠୀ ଓ ସ୍କନ୍ଦ ଷଷ୍ଠୀ ନାମରେ ଅଭିହିତ। ବ୍ରାହ୍ମଣ ଶାସନମାନଙ୍କରେ ଶିବ ବିବାହ ବୈଦିକ ବିଧାନ ଅନୁସାରେ ପାଳିତ ହୁଏ। ବିବାହ ପୂର୍ବରୁ ବ୍ରାହ୍ମଣ ପରିବାରରେ ପ୍ରଚଳିତ ସମସ୍ତ ରୀତିନୀତି ପାଳନ କରାଯାଏ। ଦୁଇ ଜଣ ବୟସ୍କ ବ୍ରାହ୍ମଣ ଶିବ ଓ ପାର୍ବତୀଙ୍କର ପିତା ହୁଅନ୍ତି। ବିବାହ ପ୍ରସ୍ତାବ ଆଣିବାରେ ଜଣେ ମଧ୍ୟସ୍ଥ ରହିଲା ପରି ଶିବ ବିବାହରେ ସ୍ୱୟଂ ବିଷ୍ଣୁ ମଧ୍ୟସ୍ଥତା କରନ୍ତି। ବିଷ୍ଣୁଙ୍କ ପ୍ରତିନିଧି ରୂପେ ଜଣେ ବ୍ରାହ୍ମଣ ପ୍ରସ୍ତାବ ଆଣନ୍ତି। ତାଳପତ୍ରରେ ନିମନ୍ତ୍ରଣ ପତ୍ର ଲେଖାଯାଏ। ବରଧରା ଗଲା ପରି ସେବକମାନେ ମହାପ୍ରସାଦ, ନଡ଼ିଆ, ପାନ, ଗୁଆ, ନୂଆ ଲୁଗା ପ୍ରଭୃତି ନେଇ ବରଘରକୁ ନିମନ୍ତ୍ରଣ କରିବା ପାଇଁ ଯାଆନ୍ତି। ସେମାନଙ୍କ ସହିତ ମଶାଲଧାରୀ, ଢୋଲିଆ, ମହୁରିଆ ଓ ଅନ୍ୟାନ୍ୟ ବାଜାବାଲା ଏକ ଶୋଭାଯାତ୍ରାରେ ଯାଇ ବରଘରେ ପହଞ୍ଚନ୍ତି। ପଞ୍ଚମୀ ଦିନ ମଧ୍ୟରାତ୍ରି ପରେ ପାର୍ବତୀଙ୍କୁ ଏକ ଶୋଭାଯାତ୍ରାରେ ଶିବ ମନ୍ଦିରକୁ ନିଆଯାଏ। ଏଠାରେ ଶିବ ପାର୍ବତୀଙ୍କର ବିବାହ ହୁଏ। ବିବାହ ପରେ ଉଭୟ ପକ୍ଷର ସେବକମାନଙ୍କ ତରଫରୁ ପ୍ରୀତିଭୋଜନ ବ୍ୟବସ୍ଥା କରାଯାଏ। ଶୀତଳ ଷଷ୍ଠୀ ଦିନ ବରକନ୍ୟା ଫେରନ୍ତି। ସେହିଦିନ ରାତିରେ ଏକ ବିରାଟ ଶୋଭାଯାତ୍ରା ବାହାରେ। ପାର୍ବତୀ ଏବଂ ବିଷ୍ଣୁଙ୍କ ମୂର୍ତ୍ତିକୁ ଏକ ବିମାନରେ ଏବଂ ବୃଷଭ ଉପରେ ବସିଥିବା ଶିବଙ୍କୁ ଏକ ବଳଦ ଗାଡ଼ିରେ ଥୋଇ ଶୋଭାଯାତ୍ରାକୁ ନିଆଯାଏ। ଛକ ଜାଗାରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଶୋଭାଯାତ୍ରା ଅଟକେ। ବାଣ ରୋଷଣୀ ଫୁଟାଯାଏ, ନାଚ ଗୀତ ହୁଏ ଏବଂ ନାନା ପ୍ରକାରର ବାଦ୍ୟ କୌଶଳ ପ୍ରଦର୍ଶନ କରାଯାଏ। କେତେକ ଅନ୍ୟାନ୍ୟ ଦେବଦେବୀଙ୍କ ରୂପ ଧରି ଶୋଭାଯାତ୍ରାରେ ଯାଆନ୍ତି। ପଟୁଆରରେ ଯିବାବେଳେ ଆତସବାଜି ପ୍ରତିଯୋଗିତା ହେଉଛି ଏହି ଯାତ୍ରାର ବିଶେଷ ଆକର୍ଷଣ। ଏହି ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକ ଠୁଳ ହୁଅନ୍ତି। ଶ୍ରୀ ଲୋକନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ପୁରୀର ବ୍ରାହ୍ମଣ ଶାସନମାନଙ୍କରେ ଏହା ପାଳିତ ହୁଏ। କିନ୍ତୁ ସମ୍ବଲପୁର ଅଞ୍ଚଳରେ ଏହି ଯାତ୍ରା ଅଧିକ ଉତ୍ସବର ସହିତ ପାଳନ କରାଯାଏ। ଶୋଭାଯାତ୍ରା ବେଶ ପ୍ରତିଯୋଗିତାମୂଳକ ହୁଏ। ପଟୁଆରରେ ପାରମ୍ପରିକ ନୃତ୍ୟ ଓ ଲୋକସଙ୍ଗୀତ ପରିବେଷଣ କରାଯାଏ। ନାନା ପ୍ରକାରର ଯୋଗ କୌଶଳ ଓ ଅସାଧାରଣ ଖେଳ ପ୍ରଦର୍ଶିତ ହୁଏ।
ଶୋଭାଯାତ୍ରା ମନ୍ଦିର ପାଖରେ ଶେଷ ହୁଏ ଏବଂ ଉତ୍ସବର ପରିସମାପ୍ତି ଘଟେ। ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଦେଖିଲେ ପାପ ତାପ ଦୂର ହୁଏ ବୋଲି ଲୋକେ ବିଶ୍ୱାସ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ପବିତ୍ର ଶୀତଳ ଷଷ୍ଠୀ ଉତ୍ସବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।